ଦେଖନ୍ତୁ, ଜୟପୁର ସହର ମାନେ ଯେଉଁ ବ୍ୟବସାୟ ପ୍ରାଣକେନ୍ଦ୍ର ମାନେ କହୁଛନ୍ତି, କିନ୍ତୁ ଜୟପୁର ସହରରେ ଗୋଟେ ବି ପାର୍କିଂ ପାଇଁ ଗୋଟେ ଜାଗା ନାହିଁ। ନା ପୌରପାଳିକା ତରଫରୁ କିଛି କରୁଛନ୍ତି, ନା ପ୍ରଶାସନ, ନା ପୁଲିସ ତରଫରୁ କୌଣସି ପାର୍କିଂ ଜାଗା ଚିହ୍ନଟ କରାଯାଇଛି। କିନ୍ତୁ ଏଇଠି ସନ୍ଧ୍ୟା ପାଇଲେ, ସକାଳ ପାଇଲେ ପୁଲିସର ଘନ ଘନ ପେଟ୍ରୋଲିଂ ଆରମ୍ଭ ହେଉଛି, ଆଉ ଯେଉଁମାନେ ଗାଡ଼ିରେ ରଖୁଛନ୍ତି ସେମାନଙ୍କର ଫଟୋ ଉଠେଇକିରି ସେମାନଙ୍କ ଉପରେ ଚାଲାଣ ଆଦାୟ କରୁଛନ୍ତି। ସିଏ ତ ଛାଡ଼, ଠିକ୍ ଅଛି, ଯେଉଁମାନେ ଗାଡ଼ି ରଖୁଛନ୍ତି ଆଦାୟ କରୁଛନ୍ତି, ଆପଣମାନଙ୍କର ନିୟମ ଅଛି, ଯାହା ଆମେ ପ୍ରଶାସନକୁ ତାଇଁରେ ଆମେ କିଛି କହିବୁ କହୁନୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଜୟପୁର ସହରରେ ମାନେ ବାହାର ରାଜ୍ୟରୁ ଆସିକିରି ଯେଉଁମାନଙ୍କର ଲୋକାଲ ପରିଚୟ ପତ୍ର କିଛି ନାହିଁ, ଜଣ ଯାହାର ଏଇଠି କୌଣସି ମାନେ ସ୍ଥାୟୀ ବାସିନ୍ଦା ନାହିଁ, ସେମାନେ ଏଇଠି ହଜାର ହଜାର ସଂଖ୍ୟାରେ ଜୟପୁର ସହରରେ ସେମାନେ ରାସ୍ତା ଉପରେ ଭାଡ଼ି, ଠେଲା, ଡୋର ସ୍କ୍ରିନ୍, ଗୁପଚୁପ୍, ଚାଟ୍, ମାନେ ଅସଂଖ୍ୟ ପ୍ରକାର ବେପାର ବାଟ କରୁଛନ୍ତି, ଯେଉଁଠିକି ସ୍ଥାୟୀ ଲୋକଙ୍କୁ ଏଇଠି ଜୟପୁରର ବାସିନ୍ଦାଙ୍କୁ ଏଇଠି ଜାଗା ମିଳୁନାହିଁ ଖଣ୍ଡେ। ଯେଉଁମାନେ ସ୍ଥାୟୀ ଲୋକ ଏଇଠି ଜାଗା ରଖିଲେ, ବେପାର ବାଟ କରିବା ପାଇଁ ଚେଷ୍ଟା କଲେ, ନିଜର ପରିବାର ପେଟ ପୋଷଣ କରିବା ପାଇଁ ଯଦି ଏ ଜାଗା ଗୋଟେ ଯଦି ରଖୁଛନ୍ତି, ପୁଲିସ ପ୍ରଶାସନ ଆଇକିନି ସେଠିକୁ ତଡ଼ିକି ନେଇଯାଉଛନ୍ତି। କିନ୍ତୁ ଏ ଯେଉଁ ବାହାର ରାଜ୍ୟରୁ ଆସିକିରି ସେମାନେ କେଉଁଠୁ ଆସିଛନ୍ତି, କ'ଣ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଜୟପୁର ସହରରେ ଏଇଠି ଭର୍ତ୍ତି ହେଇକି ଅଛି ଭାଡ଼ି ଗୁଡ଼ାକରେ। ଆପଣଙ୍କର ପୁରା ରଜାନଗରରେ ଦେଖନ୍ତୁ, ସବୁଠୁ ଦୁଃଖର ବିଷୟ ହେଉଛି ଜୟପୁର ମ୍ୟୁନିସିପାଲିଟିର କାନ୍ଥକୁ ଲାଗିକିରି ବହୁତ ପ୍ରକାର ସେଠି ବ୍ୟବସାୟ ଚଲେଇଛନ୍ତି, କିନ୍ତୁ ସେଠି କେହି ବି ଆଖି କାହାର ବି ପଡ଼ୁନାହିଁ। ଜୟପୁର ଟ୍ରାଫିକ୍ ଆଉଟପୋଷ୍ଟ ଯେଉଁଠି ଅଛି ତାକୁ ଲାଗିକିରି ସେଠି ବି ନାନା ପ୍ରକାର ବ୍ୟବସାୟ ଚଲେଇଛନ୍ତି, ତାଙ୍କୁ କାହାର ଉପରେ ଆଖି ଚଢ଼ୁନାହିଁ। କିନ୍ତୁ ଯେଉଁ ସାଧାରଣ ଲୋକ ଗୋଟେ ବାହାରୁ ଆସିଥିବ ଜୟପୁରକୁ ବ୍ୟବସାୟ ମାନେ କିଣାକିଣି କରିବା ପାଇଁ, ତାର ଗାଡ଼ିଟା ଯେତେବେଳେ ରୋଡ଼ ଉପରେ ରହୁଛି, ତା ଉପରେ ଫାଇନ୍ କ'ଣ ପାଇଁ ଆଜ୍ଞା? ସେ ଲୋକ ଗାଡ଼ି ରଖିବ ତ ରଖିବ କେଉଁଠି ଆଜ୍ଞା? ତା ପାଇଁ ରଖିବା ପାଇଁ ବ୍ୟବସ୍ଥା କେଉଁଠି କରିଛନ୍ତି ଆଜ୍ଞା? କିଛି ନାହିଁ। ପଚାରିଲେ ପୁଲିସକୁ ପଚାରିଲେ, ତା ମ୍ୟୁନିସିପାଲିଟିକୁ ପଚାରନ୍ତୁ, ମ୍ୟୁନିସିପାଲିଟି ପଚାରିଲେ ଆମେ ଆଗକୁ ବ୍ୟବସ୍ଥା କରୁଛୁ। ଏଇଟା ଆଜିକ କଥା ନାହିଁ, ଇଏ ଗତ 20-22 ବର୍ଷ ହେଲା ଏଇ ଡାଳନୀତି ଆପଣେଇକିନା ଆସୁଛନ୍ତି। ଆଇନରେ କୌଣସି ବି ଗୋଟେ ଲୋକଙ୍କର ସୁବିଧା ହେଉନାହିଁ। ଜୟପୁର ମେନ୍ ରୋଡ଼ରେ ଦେଖନ୍ତୁ, ବହୁତ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଆଗ ଅଛି। ଆଖି ଦୃଷ୍ଟିଆ ନାଁରେ କେବଳ କାହାକୁ କେବେ କେଉଁ ଦୋକାନକୁ, କେବେ କେଉଁ ମଲ୍କୁ ଦିନେ ଦୁଇ ଦିନ ପାଇଁ ସିଜ୍ କରିଦେଉଛନ୍ତି। କିନ୍ତୁ ଜୟପୁରରେ ଯେତିକି ବ୍ୟାଙ୍କ ଗୁଡ଼ାକ ଅଛି, ବ୍ୟାଙ୍କ ଗୁଡ଼ାକ ସାମ୍ନାରେ ଗାଡ଼ି ଭର୍ତ୍ତି ହେଇଥାଉଛି, ମଲ୍ ଗୁଡ଼ାକ ସାମ୍ନାରେ ଗାଡ଼ି ଭର୍ତ୍ତି ହେଇକି ଥାଉଛି, କିନ୍ତୁ ପୁଲିସକୁ ସେଇଟା କେବେ ଦେଖାଯାଉନି, ପ୍ରଶାସନକୁ ତାକୁ ଦେଖାଯାଉନି। ଆପଣଙ୍କ ହାଇୱେ ପାଖରେ ଗୋଟେ ହୋଟେଲ ଅଛି, ସେ ହୋଟେଲ ପାଖରେ 24 ଘଣ୍ଟା ଗାଡ଼ି ପାର୍କିଂ ଥାଉଛି, ତାକୁ କେବେ ଦେଖାଯାଉନି। କିନ୍ତୁ ଯେଉଁ ଲୋକ, ସାଧାରଣ ଲୋକ, ଗୋଟେ ଅଟୋବାଲା, ଗୋଟେ ମୋଟର ସାଇକେଲ ବାଲା ଗୋଟେ ଗାଡ଼ି ରଖିକି ଯିଏ ପନିପରିବା କିଣିବା ପାଇଁ ଯାଇଥିବ, ଗାଡ଼ି ରଖିକି ଯିଏ ଔଷଧ କିଣିବା ପାଇଁ ଯାଇଥିବ, ତାର ଉପରେ ଫଟୋ ଉଠା ହେଇଯାଉଛି, ତାକୁ ଫାଇନ୍ କଟା ହେଇଯାଉଛି, ସେ ଲୋକ ହଇରାଣ ହେଇଯାଉଛନ୍ତି। ଜୟପୁରରେ ଆଗାମୀ ଦିନରେ ଏମିତି ଚାଲୁଛି ଯଦି, ଆଗାମୀ ଦିନରେ ଜୟପୁରରେ ଲୋକ କିଣାକିଣି କରିବା ପାଇଁ ଆସିବା ପାଇଁ ଘୃଣା କରିବେ। ତେଣୁକରି ଆପଣ ଦେଖନ୍ତୁ, ଜୟପୁରର ବ୍ୟବସାୟର ମାତ୍ରା ବି କମି କମି ଆସୁଛି। ଗାଁ ଗହଳିକୁ ଲୋକ ନିଜେ ପ୍ରିଫରେନ୍ସ କରିକି ଲୋକ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜୟପୁରକୁ ଆସିବା ପାଇଁ ଆଉ ଚାହୁଁନାହାନ୍ତି ଏ ପୁଲିସ ଆଉ ପ୍ରଶାସନର ମନୋମୁଖୀ କାର୍ଯ୍ୟ ଯୋଗୁଁ।